Hi students, welcome back to my YouTube channel Mahabir Coaching Center. ପିଲାମାନେ, ମୁଁ ସ୍ୱାଗତ କରୁଛି, ମୁଁ ହିମାଂଶୁ ସାର୍ ସମସ୍ତଙ୍କୁ। ଆଜି ଆମ ଆଉ ଏକ ସୋସିଓଲୋଜି କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ ହେଲା। ସୋସିଓଲୋଜିର କ୍ଲାସ୍ ପିଲାମାନେ, ସୋସିଓଲୋଜି ସମାଜ ବିଜ୍ଞାନ, ଯେଉଁଟାକି 2023ରେ ଯେଉଁମାନେ ଏକ୍ଜାମ୍ ଦେବ ହେଲା, 2023ରେ ଯେଉଁମାନେ ଏକ୍ଜାମ୍ ଦେବ ସେମାନଙ୍କ ପାଇଁ ଏଇଟା ଆମର କ୍ଲାସ୍ ଚାଲିଛି। 2023ର ଯେଉଁମାନେ ଏକ୍ଜାମ୍ ଦେବେ, ବୋର୍ଡ଼ ଏକ୍ଜାମ୍ ହେଲା। ତ ଆମେ ସୋସିଓଲୋଜିରେ ଆମେ ୟୁନିଟ୍ 1 ଯେଉଁ ଥିଲା ଆମର, ଧର୍ମ ବିଷୟରେ ହଉ, ଏକତା ବିଷୟରେ ହଉ, ବିଭିନ୍ନତା ବିଷୟରେ ହଉ, ଭାରତୀୟ ବିଷୟରେ ହଉ, ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ, ଅଷ୍ଟ୍ରିକ ଭାଷା, ଏ ଯାହା ବି ଅଛି ସୋସିଓଲୋଜିର, ତା ଦେହରେ ଆମେ ଏକ ମାରିଆ କୋଶ୍ଚିନ୍ ବା MCQ question ସମ୍ପୂର୍ଣ୍ଣ ସାରି ସାରିଛେ। ଯେଉଁମାନେ ଦେଖିନ, ଭିଡ଼ିଓ ଲିଷ୍ଟରେ ଯାଇ ଦେଖିନେବ ପିଲାମାନେ। ତ ଆଜି ମୁଁ ଭାବିଲି ତୁମମାନଙ୍କ ପାଇଁ ମାତ୍ର ପାଞ୍ଚଟି 2 ମାରିଆ କୋଶ୍ଚିନ୍ ଆଣିବି, ଯେଉଁଟାକି ଇମ୍ପୋର୍ଟାଣ୍ଟ ହେବ ପରୀକ୍ଷା ପାଇଁ ଆଉ ଯେଉଁଟାକି ବହୁତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ବାରମ୍ବାର ପରୀକ୍ଷାରେ ଏଇଭଳିଆ କୋଶ୍ଚିନ୍ ପଚାରୁଛି। ତ ସେଥିପାଇଁ ମୁଁ ୟୁନିଟ୍ 1 ସୋସିଓଲୋଜିର କୋଶ୍ଚିନ୍ ଆନ୍ସର୍ ବା 2 ମାରିଆ କୋଶ୍ଚିନ୍ ଆନ୍ସର୍ ଆଣିବାକୁ ଆଇଲି ହେଲା। ତାପରେ ଆମେ କ'ଣ କରିବା ନା, ଯଦି ବି ତୁମର କୌଣସି ବି ଡାଉଟ୍ ରହୁଛି, ତ ନିଶ୍ଚିନ୍ତ ମୋତେ କ'ଣ କରିବ ନା କମେଣ୍ଟ କରିପାରିବ ହେଲା। ତ ସୋସିଓଲୋଜିର ହେଉଛି ଫାର୍ଷ୍ଟ କ୍ଲାସ୍ ଆଜିର 2 ମାରିକିଆର ପିଲେ ହେଲା। ତ ନିଶ୍ଚିନ୍ତ କ୍ଲାସ୍ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି ପିଲାମାନେ ହେଲା। ତ ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଆମେ ଦେଖିବା ଆଜି ହେଲା। ଏକତା ଓ ବିଭିନ୍ନତା ମଧ୍ୟରେ ପାର୍ଥକ୍ୟ କ'ଣ ହେଲା? ଆଗେ ଆମେ ଏକତା କ'ଣ ଜାଣିବା, ତାର ବିଭିନ୍ନତା ଜାଣିବା, ତାର ପାର୍ଥକ୍ୟ ଦେଖିବା। ଏକତା କ'ଣ? ଜଷ୍ଟ ଇମାଜିନ୍ କର, ଇଏ ହେଉଛି ମୋର ଗୋଟେ ସୂତା, ଫୁଲର ମାଳ ସୂତା। ଏଠି ଟଗର, ମନ୍ଦାର ହଉ ବା ବିଭିନ୍ନ ଗେଣ୍ଡୁ ଫୁଲ ହଉ, ଗୋଲାପ, ଗୋଲାପ ତ ଲାଗେନି, ଗୋଲାପ ଫୁଲ ହଉ, ଯାହା କୌଣସି ଫୁଲ ହଉ ହେଲା, ଟରାଟ ଫୁଲ ହଉ କିମ୍ବା ଆମର ସ୍ୱର୍ଣ୍ଣ ଚମ୍ପା ହଉ କିମ୍ବା ମନ୍ଦାର ହଉ, ଧଳା ମନ୍ଦାର, କଳା, କଳା ତ ନାହିଁ, ନାଲି ମନ୍ଦାର, ତ ବିଭିନ୍ନ ପ୍ରକାର ଫୁଲ ପିଲେ, ବିଭିନ୍ନ ପ୍ରକାର ଫୁଲକୁ ଆମେ ନେଇକି ଗୋଟେ ମାଳ କରୁଛେ। ତ ମେନ୍ ଆର ରହିଲା କ'ଣ? ଏ ସୂତାଟା, ଏଇ ଯେଉଁ ବଣ୍ଡଳଟା ଯଦି ଭାଙ୍ଗିଗଲା, ଫୁଲ ଛିଣ୍ଡିଗଲା, ଫୁଲ ସବୁ ଅଲଗା ଅଲଗା ହେଇଗଲା। ତ ସେମିତି ଏକତା କ'ଣ? ଯେହେତୁ ଭାରତ ହେଉଛି ଏକ ବିଶାଳ ଦେଶ, ଭାରତ ହେଉଛି ଏକ ବିରାଟ ଦେଶ, ଭାରତରେ ଅନେକ ଜାତିର ଲୋକ, ଅନେକ ଧର୍ମର ଲୋକ, ଅନେକ ବର୍ଣ୍ଣର ଲୋକ, ଅନେକ ଲିଙ୍ଗର ଲୋକ, ଅନେକ କ'ଣ ଲୋକ ବସବାସ କରିଥାନ୍ତି ଭାରତ ଭିତରେ। ତ ତାଙ୍କ ମଧ୍ୟରେ ବିଭିନ୍ନତା ପରିଲକ୍ଷିତ ଅବଭିୟସଲି ହୁଏ। କିନ୍ତୁ ଆମ ଭିତରେ ଯେଉଁ we feelings ଭାବଟା, we feelings, ଆମେ ଯେତେବେଳେ we feelings ଭାବନା, ଯେଉଁ ଆମ ଭାବନା, ଆମୟିକ ଭାବନା, ଆମେ ଯେଉଁ କହୁଛେ, ମୁଁ କହୁନି, ଆମେ ଭାରତବାସୀ ଯେଉଁ କହୁଛେ, ସେଥିରେ ସମ୍ବିଧାନ ଲେଖା ହେଇଥିଲା, ଆମେ ଭାରତବାସୀ ଭାରତକୁ ଏକ ହେଲା କ'ଣ ରାଜନୈତିକ, ସାମାଜିକ ଏବଂ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ଏ ଯେଉଁ ଥିଲା ଆମର ପ୍ରସ୍ତାବନା, ତାକୁ ଏଇନା କହିଲେ ତ ବଡ଼ ହେଇଯିବ ହେଲା। ତ ତାକୁ ଆମେ କହିପାରିବା କ'ଣ? ଆମ ଭିତରେ ଯେଉଁ ଏକତା ମନୋଭାବ ରହୁଛି, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା, ଧର୍ମକୁ ନେଇକି ଇତ୍ୟାଦି ନେଇ, ସେଇଟାକୁ ଆମେ ଏକତା କହିବା। ବିଭିନ୍ନତା କ'ଣ? ସେମିତି ବିଭିନ୍ନତା, ଯେହେତୁ ଭାରତ ବିରାଟ କାୟ ଦେଶ, ବିଭିନ୍ନ ଧର୍ମର ଲୋକ, ବିଭିନ୍ନ ଅଞ୍ଚଳର ଲୋକ, ବିଭିନ୍ନ ଭାଷାର ଲୋକ ବସବାସ କରିଥାନ୍ତି, ତାକୁ ଆମେ ବିଭିନ୍ନତା କହିପାରିବା। ତ ଏକତା ବିଭିନ୍ନତା ମଧ୍ୟରେ ପାର୍ଥକ୍ୟ, ଦ ଡିଫରେନ୍ସ ବିଟୱିନ୍ ଦେଖିବା, ଏକତା ବିଭିନ୍ନତା ୟୁନିଟି ହେଲା। ଦେଖିବା ପ୍ରଥମ କ'ଣ ରହିଛି କୋଶ୍ଚିନ୍ ଆନ୍ସର। ଏକତା ଏକ ପ୍ରକାର ଏକତ୍ୱ ଭାବକୁ ବୁଝାଏ। ନିଶ୍ଚିତ ଏକତା ଏକ ପ୍ରକାର ଏକତ୍ୱ ଭାବକୁ। ଯଦି ଆମେ ଏକତା କହିବା, ମୁଁ ଯେମିତି କହିଲି ଧର୍ମ, ବର୍ଣ୍ଣ, ଲିଙ୍ଗ ନେଇକି ଏକତ୍ୱ ଭାବ ଗୋଟିଏ ଜାଗାକୁ ବୁଝାଏ। କିନ୍ତୁ ବିଭିନ୍ନତା ଲୋକମାନଙ୍କ ମଧ୍ୟରେ ଥିବା ସାମୂହିକ ପାର୍ଥକ୍ୟ। ବିଭିନ୍ନତା ଲୋକମାନେ ସାମୂହିକ କ'ଣ? ଧର୍ମ ଧର୍ମ ମଧ୍ୟରେ ପାର୍ଥକ୍ୟ ଦେଖାଯାଉଛି, ଅଞ୍ଚଳ ଅଞ୍ଚଳ ମଧ୍ୟରେ ପାର୍ଥକ୍ୟ ଦେଖାଯାଉଛି, ବର୍ଣ୍ଣ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ ଦେଖାଯାଉଛି। ବୁଝିହେଉଛି ତ? ଏକତା ଏକ ବିଭିନ୍ନତା ପର୍ଯ୍ୟବେସିତ ଦେଶର ସଦସ୍ୟମାନଙ୍କୁ ଏକତ୍ର କରୁଥିବା ବେଳେ ବିଭିନ୍ନତା ସେମାନଙ୍କ ମଧ୍ୟ ପାର୍ଥକ୍ୟ ଆଣିଥାଏ। କ'ଣ ନା ଏକତା କ'ଣ କରିଥାଏ ନା ବିଭିନ୍ନ ଧର୍ମର ଲୋକମାନଙ୍କୁ, ବିଭିନ୍ନ ବର୍ଣ୍ଣ, ବିଭିନ୍ନ ରଙ୍ଗ ଲୋକମାନଙ୍କୁ କ'ଣ ଗୋଟେ ସୂତାରେ ବାନ୍ଧିବାକୁ ଚେଷ୍ଟା କରିଥାଏ। କିନ୍ତୁ ବିଭିନ୍ନତା କ'ଣ କରିଥାଏ? ସେମାନଙ୍କୁ ଅଲଗା କରିବାକୁ ଚେଷ୍ଟା କରିଥାଏ। ମନେ ରଖିଥାଅ, ସମସ୍ତଙ୍କୁ ଅଲଗା ଅଲଗା କରିବାକୁ ଚେଷ୍ଟା କରିଥାଏ। ତ ଏକତା ସମସ୍ତଙ୍କୁ କ'ଣ? ଏକତା ଏକ ବିଭିନ୍ନତା ପର୍ଯ୍ୟବେସିତ ଦେଶର ସଦସ୍ୟମାନଙ୍କୁ ଏକତ୍ର କରୁଥିଲା ବେଳେ ବିଭିନ୍ନତା ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଆଣିଥାଏ। ଏକତା ଲୋକମାନଙ୍କ ମଧ୍ୟରେ ସଂହତି ଆଣୁଥିଲା ବେଳେ ବିଭିନ୍ନତା ସେମାନଙ୍କ ମଧ୍ୟରେ ପାର୍ଥକ୍ୟ। ସଂହତି ମାନେ ଏକତା ଭାବନା, we feelings ଭାବନା ହେଲା। ବୁଝିଲା ତ? ଏକତା କହିଲେ ମାନେ ଆମର ଦେଶରେ ଜାତି, ଧର୍ମ କିମ୍ବା ହଉ କିମ୍ବା ବର୍ଣ୍ଣ ହଉ, ଲିଙ୍ଗ ହଉ, ଯାହା ବି ହଉନା କାହିଁକି ପିଲେ, ବୁଝିହେଉଛି ତ? ସମସ୍ତଙ୍କୁ ଏକତ୍ର କରିବା। କିନ୍ତୁ ବିଭିନ୍ନତା କହିଲେ ସମସ୍ତଙ୍କୁ ଅଲଗା ଅଲଗା କରିବା ହେଲା। ଫୁଲ ଯେମିତି ମାଳା ଛିଣ୍ଡିଗଲେ ସବୁ ମାଳ ଗୁଡ଼ିକରେ ଫୁଲ ଗୁଡ଼ା ବିଚ୍ଛିନ୍ନ ହୋଇ ପଡ଼ିଯାଏ, ତାକୁ ବିଭିନ୍ନତା କହିପାରିବା ଆମେ ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଭାରତର ଏକତାର ସାଂସ୍କୃତିକ କାରକ ବୁଝାଅ। ସାଂସ୍କୃତିକ କଲଚର, ଆମର କେଉଁ ଜିନିଷଟା ଏମିତି କଲଚର ଅଛି ଯେଉଁଟାକି ଆମର ଏକତା ସୃଷ୍ଟି କରୁଛି ନା ଭାରତର ପବିତ୍ର ଭୌଗୋଳିକ ଅବସ୍ଥିତି, ଯାହାର ସାଂସ୍କୃତିକ ଏକତା ପାଇଁ ଦାୟୀ ଅଟେ। ଭାରତୀୟ ସାମାଜିକ ଜୀବନର ସମସ୍ତ କ୍ଷେତ୍ରରେ ଏହି ଏକତା ପରିଲକ୍ଷିତ ହୋଇଥାଏ। ବିଭିନ୍ନ ସାମାଜିକ ପର୍ବପର୍ବାଣୀ, ଉତ୍ସବ ଦେଶ ସାରା ଏକତ୍ର ପାଳନ ହେବା ମଧ୍ୟ ଏହା ଏକ ସାଂସ୍କୃତିକ ଏକତା ପାଇଁ ଦାୟୀ। କାହିଁକି ନା ଦେଖ, ଭାରତର ସଂସ୍କୃତି, ଇଦ୍ ଚାଲିଛି ଏବେ, ସେମାନଙ୍କ ପାଇଁ ବି ହଲିଡେ ହେଉଛି। 25 ଡିସେମ୍ବର ଯେଉଁ ଖ୍ରୀଷ୍ଟମାସ ଡେ ପାଇଁ ହଲିଡେ ହେଉଛି ଆମର, ରଥଯାତ୍ରା ପାଇଁ ହଲିଡ଼େ ହେଉଛି ପିଲେ, ହେଲା। ଆମର ଦେଖ, ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ପାଇଁ ହଲିଡ଼େରେ ଗଣା ହେଉଛି। ତ ଅନେକ ଗୁଡ଼ିଏ ସଂସ୍କୃତି ଅଛି। ଆମେ କହିପାରିବା ରଥଯାତ୍ରାଠୁ ଆରମ୍ଭ କରି ତାଙ୍କର ମସଜିଦରେ ଆଲ୍ଲାଙ୍କୁ ପୂଜା କରିବାଠୁ, କୋରାନକୁ ଧର୍ମକୁ ପୂଜା କରିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର। ଦେଖ, ଆମ ସଂସ୍କୃତିରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ରହୁଛି। ଆମ ଭାରତ ଯେହେତୁ ବିଭିନ୍ନ ସଂସ୍କୃତିରୁ ବିଭିନ୍ନ ଧର୍ମକୁ ନେଇ ଗଠିତ, ତ ବିଭିନ୍ନ ସଂସ୍କୃତିର ବିଭିନ୍ନ ଧର୍ମର ପୂଜା ଯେଉଁ ପୂଜା କରନ୍ତି, ସେମାନଙ୍କ ପାଇଁ ନିଶ୍ଚିନ୍ତ ହଲିଡ଼େ ରହିଛି ପିଲାମାନେ, ହେଲା। ପ୍ରତ୍ୟେକ ଲୋକ ପ୍ରତ୍ୟେକଙ୍କ ଧର୍ମରେ ଏକତ୍ର ଭାବରେ ଏନ୍ଜୟ କରନ୍ତି। ସମସ୍ତେ ଏକାଠି ନିଜ ନିଜ ଧର୍ମ ପାଳନ କରିଥାନ୍ତି, ନିଜ ସଂସ୍କୃତି ପାଳନ କରିଥାନ୍ତି, ପୂଜା ଅର୍ଚ୍ଚନା କରନ୍ତି, ବିଭିନ୍ନ ପ୍ରକାର ପର୍ବପର୍ବାଣୀ ହଉ, ହେଲା। ସେ ରଜଠୁ ଆରମ୍ଭ କରି ହଉ କିମ୍ବା ଆମେ କହିପାରିବା ରଥଯାତ୍ରାଠୁ ଆରମ୍ଭ କରି ହଉ କିମ୍ବା ବିଶ୍ୱ ବିଜୟ ବିବେକାନନ୍ଦଙ୍କ ଜନ୍ମଦିନ ପାଳନ କରିବା, ମହାତ୍ମା ଗାନ୍ଧୀଙ୍କ ତାଙ୍କର କୋରାନ ଇଦ୍ ହଉ, ଖ୍ରୀଷ୍ଟମାସ ଡେ ହଉ, ତାଙ୍କର ଇଦ୍ ଜୁଆ ହଉ, ଯାହା ବି କିଛି ଅଛି, ବିଭିନ୍ନ ପ୍ରକାର ଜୈନ ଧର୍ମର ହଉ, ବୌଦ୍ଧ ଧର୍ମର ହଉ, ସମସ୍ତଙ୍କ ଧର୍ମର ସଂସ୍କୃତିକୁ ଆମେ ପାଳନ କରୁଛେ ଶାନ୍ତିପୂର୍ଣ୍ଣ ଭାବରେ। ସମସ୍ତେ ଆମେ ଆମ ଭାରତ ବିଶାଳ ଦେଶ ହେଇଥିବାରୁ ସମସ୍ତେ ସମସ୍ତଙ୍କ ସଂସ୍କୃତି ସମ୍ମାନ ଦେଇ ଆସୁଛେ, ପାଳନ କରୁଛେ। ସେଥିପାଇଁ ଆମର ଏକତା ଦେଖାହେଉଛି, ସେଥିପାଇଁ ସାଂସ୍କୃତିକ ଏକତା। ଭାରତୀୟ ଏକତାର ଧାର୍ମିକ କାରକକୁ ବୁଝାଅ। ଭାରତୀୟ ଏକତାର ଧାର୍ମିକ କାରକ ମାନେ ଧର୍ମରେ କେମିତି ଆମର ଏକତା ସୃଷ୍ଟି ହେଉଛି, ରିଲିଜିଅନ୍ ୟୁନିଟି, ହେଲା। ଭାରତରେ ଦେଖାଯାଉଥିବା ଏକତା ଧାର୍ମିକ କାରଣ ଯୋଗୁଁ ହୋଇଛି ବୋଲି ବିଶ୍ୱାସ କରାଯାଏ। କାହିଁକି ନା ଯେଉଁ ଭାରତର ଏକତା ଦେଖାଯାଉଛି, ସେ କ'ଣ ପାଇଁ ପିଲା ଆମର ଧାର୍ମିକ କାରକ ହେଇଛି? ପିଲାମାନେ, ଚ୍ୟାନେଲ୍ ଯଦି କ୍ଲାସ୍ ଭଲ ଲାଗୁଛି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବା ତ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲନି, ହେଲା। ଗୋଟେ ଗୋଟେ ଲାଇକ୍ କର, ହେଲା। ଭାରତରେ ଦେଖାଯାଉଥିବା ଏକତା ଧାର୍ମିକ କାରଣ କ'ଣ ପାଇଁ ରିଲିଜିଅନ୍ ହେଇଛି ନା, ଦେଖ, ଭାରତରେ ବିଭିନ୍ନ ଧର୍ମରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ଶିଖ, ବୌଦ୍ଧ, ହେଲା, ଅନେକ ଧର୍ମ ଯେଉଁ ଅଛି, ସେମାନଙ୍କ ମଧ୍ୟରେ ଆମ ଭିତରେ କ'ଣ ଏକତ୍ୱ ରହିଛି, ବୁଝାମଣା ରହିଛି। ତାଙ୍କ ଧର୍ମରେ ସେମାନେ ପାଳନ କରୁଛନ୍ତି, ତାଙ୍କ ଧର୍ମକୁ ସେମାନେ ପ୍ରଚାର କରୁଛନ୍ତି, ଆମ ଧର୍ମକୁ ଆମେ ପ୍ରଚାର କରୁଛେ। ତ ଆମ ଭିତରେ କୌଣସି ପ୍ରକାର କାହିଁ ଦେଖାଯାଏ ଆମର ବିଭେଦ ଦେଖାଯିବ, ହେଲା। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ହୋଇଥିବାରୁ ଏଠାରେ ସବୁ ଧର୍ମାବଲମ୍ବୀ ଲୋକ ସ୍ୱଚ୍ଛନ୍ଦରେ ବାସ କରନ୍ତି। କାହିଁକି ନା ଭାରତ ହେଉଛି, India is a secular state. Bharat ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଭାରତର ସବୁ ଧର୍ମର ଲୋକମାନଙ୍କୁ ସ୍ୱାଧୀନ ପ୍ରଦାନ କରାଯାଇଛି। ସବୁ ଧର୍ମ ଲୋକମାନଙ୍କୁ ପ୍ରଚାର ପ୍ରସାର କରିବା ସ୍ୱାଧୀନ, ସବୁ ଧର୍ମ ଲୋକମାନଙ୍କୁ ସମାନ ଅଧିକାର ପ୍ରଦାନ କରାଯାଇଛି। ସେଥିପାଇଁ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାରତ କୁହାହେଲା। ଏଇ ବିଭିନ୍ନ ଧର୍ମ ସମୂହ ମଧ୍ୟରେ ଧାର୍ମିକ ଏକତା ଅନ୍ତଃସ୍ୱର ପ୍ରବାହିତ ହୋଇଛି, ହେଲା, ବୁଝିଲା ତ? ଭାରତ ଯେହେତୁ ଅନେକ ଧର୍ମ ଲୋକମାନେ, ଅନେକ ଧର୍ମର ଲୋକ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ଶିଖ ଧର୍ମ ଲୋକମାନେ ରହିଛନ୍ତି, ତ ସେମାନଙ୍କ ମଧ୍ୟରେ ଏକତା ଭାବ ସୃଷ୍ଟି ହୋଇଛି। ସେମାନଙ୍କୁ ସମ୍ମାନ ଦିଆଯାଉଛି। ସେମାନେ ପ୍ରତ୍ୟେକ ଧର୍ମ ଲୋକମାନଙ୍କୁ ସମାନ ସୁବିଧା ସୁଯୋଗ ଦିଆଯାଉଛି, ହେଲା। 4 ନମ୍ବର କ୍ୱେଶ୍ଚିନ୍, ଭାରତ ଏକତାର ଭୌଗୋଳିକ କାରକକୁ ବୁଝାଅ। ଏକତାର ଭୌଗୋଳିକ କାରକ ମାନେ କ'ଣ? ଭାରତ ଧର ଇମାଜିନ୍ କର, ଏଇଟା ତାର ଯେଉଁ ଭୌଗୋଳିକ ଯେଉଁ ସୀମା କହୁଛେ, ସୀମାଠୁ ଆରମ୍ଭ କରି ଲାଗିଛି ରହିଛି ଯେଉଁ ମାଟି ଫାଟି ଆମେ ଯେଉଁ କହୁଛେ, ଏଇଟା ଭୌଗୋଳିକ କହିପାରିବା। ଭୌଗୋଳିକ ଏକତା କ'ଣ ନା ଭାରତ ଏକ ବିରାଟ ଦେଶ, ତାର ଭୌଗୋଳିକ ବିସ୍ତୃତ ତାର ଏକତା ପାଇଁ ଦାୟୀ। କାହିଁକି ନା ଭାରତ ଦେଖ, ଚାଇନାଠୁ ଆରମ୍ଭ କରି ପାକିସ୍ତାନ ଏକଡ଼ ବର୍ଡ଼ର, ଶ୍ରୀଲଙ୍କା ବର୍ଡ଼ର ହେଲା, ଭୁଟାନ, ଏମିତି ଆମର ରହିଛି, ନେପାଳ, ଭୁଟାନ ଯେଉଁ କହୁଛେ, ସବୁ ବର୍ଡ଼ର ଲାଗି ରହିଛି। ତ ଏଇଟା ଆମ ଦେଶ ନା ନାହିଁ? ଆମ ଦେଶର ମାଟି ନା ନାହିଁ? ତ ଏଇଟା ସୀମା ହେଲା, ଏକଡ଼ ସେ ଦେଶ ହଉ ଆମର, ଏଇଟା ଆମ ହେଉଛି ସୀମାର। ତ ଯେହେତୁ ଭାରତ ବିଶାଳକାୟ ଦେଶ, ସମସ୍ତ ମାଟିକୁ ନେଇକି, ଆମେ ମାଟିକୁ ନେଇ ଗଢ଼ି ହୋଇଛି। ତ ଭୌଗୋଳିକ ମାନେ ମାଟି, ଯେଉଁ ଭୂମି କହୁଛେ, ହେଲା। ତ ଏହାର ପ୍ରାକୃତିକ ପରିସୀମା ମଧ୍ୟରେ ଭୌଗୋଳିକ ଏକତା ଆଣିବାର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ରାଜ୍ୟର ଆନ୍ତଃସମ୍ପର୍କ ତଥା କୃଷି, ଜଙ୍ଗଲ, ଖଣିଜ ଦ୍ରବ୍ୟ। ଦେଖ, ଯେହେତୁ ଭୌଗୋଳିକ ଏକତା ରହିବନି, ବିହାର ଆନ୍ଧ୍ରପ୍ରଦେଶକୁ ଦେବନି, ଓଡ଼ିଶା ତେଲେଙ୍ଗାନାକୁ ଦେବନି କୌଣସି ପ୍ରକାର। କାହିଁକିନା ଏକତା ନାହିଁ ଭୌଗୋଳିକ। ତମେ କ'ଣ ପାଇଁ ଆମ ଏଠି ରହିବ? ତମେ କ'ଣ ପାଇଁ ଆମ ଏଠି ବିଜନେସ୍ କର? ସେଭଳି ମନୋଭାବ ନାହିଁ। ବିହାର ଲୋକ ଆସିବେ ଏଠି ବିଜନେସ୍ କରୁଛନ୍ତି, ଓଡ଼ିଶା ଲୋକ ଯାଇ ବିଜନେସ୍ କରୁଛନ୍ତି, ଦିଲ୍ଲୀରୁ ଆସି ବିଜନେସ୍ କରୁଛନ୍ତି। ତ ଆମ ଦେଶ ଯେଉଁ ହେଉଛି ବିରାଟ ଦେଶ, ସମସ୍ତେ ସମସ୍ତଙ୍କ ଭୌଗୋଳିକ ଅଞ୍ଚଳ ପ୍ରବେଶ କରିକି ବିଜନେସ୍ଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ କରିପାରିବ। ସେଥିପାଇଁ ଆମେ ଭୌଗୋଳିକ କାରକ କହିବା। ପରବର୍ତ୍ତୀ କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ପିଲେ କ୍ଲାସ୍ର। ତ ସୋସିଓଲୋଜି ଚାଲିଥିଲା, +2 ସେକେଣ୍ଡ ଇୟର୍ ଯେଉଁମାନେ ଆର୍ଟ୍ସ ପିଲାମାନେ ସ୍ପେସିଆଲି 2023ରେ ଏକ୍ଜାମ୍ ଦେବ, ସେମାନଙ୍କର ସୋସିଓଲୋଜିର ଏକ୍ଜାମ୍ ପାଇଁ ଆମେ ପାଠ ପଢ଼ୁଥିଲେ ପିଲାମାନେ ସୋସିଓଲୋଜିର, ହେଲା, ବିଭିନ୍ନ ପ୍ରକାର ସୋସିଓଲୋଜିର ୟୁନିଟ୍ 1 2 ମାର୍କିଆ କ୍ୱେଶ୍ଚିନ୍, ହେଲା। ତ ବିଭିନ୍ନ ଭାଷା ପରିବାର ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ହେଉଛି ଆମ ଭାଷା। ମୁଁ ଗୋଟେ ଓଡ଼ିଆରେ କହୁଛି, ମୁଁ ହିନ୍ଦୀରେ କହିବି, ତେଲୁଗୁରେ କହିବି, ତେଲୁଗୁ ଭାଷା, ହିନ୍ଦୀ ଭାଷା, ଏମିତି ଯେଉଁ ଭାଷା ରହିଛି, ତା ଭିତରେ ଆମେ ଲେଖିବା, ଗୋଟେ ସଂକ୍ଷିପ୍ତ ଟିପ୍ପଣୀ ଦେବା। ଭାରତ ଏକ ବହୁ ଭାଷାଭାଷୀ ଦେଶ ନିଶ୍ଚିନ୍ତ। କାହିଁକି ଦେଖ, ତୁମ ପାଖରେ ହିନ୍ଦିଆ ମାନେ କ'ଣ ତେଲୁଗୁ, ବଙ୍ଗାଳୀ, ତାମିଲ ଅନେକ ଲୋକ ବୋଲୁଛନ୍ତି। 1961 ମସିହା ଜନଗଣନା ଅନୁସାରେ ଭାରତରେ 1652 ଉର୍ଦ୍ଧ୍ୱ ଭାଷା ରହିଛି, କିନ୍ତୁ ପ୍ରକୃତରେ ଏଠାରେ ପ୍ରାୟ 2000 ଉର୍ଦ୍ଧ୍ୱ ଭାଷା ରହିଛି। ଏହି ଭାଷାକୁ ମୁଖ୍ୟତଃ ଚାରୋଟି ଭାଷାଗତରେ ବିଭକ୍ତ କରାଯାଇଛି, ଯଥା ଇଣ୍ଡୋ ଆର୍ଯ୍ୟ ପରିବାର, ଦ୍ରାବିଡ଼ ଭାଷା ପରିବାର, ଅଷ୍ଟ୍ରିକ ଭାଷା ପରିବାର ଏବଂ ସିନୋ ତିବ୍ଦତୀୟ। ବୁଝିଲା ତ? ଭାଷା ପରିବାରକୁ ଚାରି ଭାଗରେ କରାଯାଇଛି, ଇଣ୍ଡୋ ଆର୍ଯ୍ୟ, ସିନୋ ତିବ୍ଦତୀୟ, ଅଷ୍ଟ୍ରିକ ଇତ୍ୟାଦି ଗୁଡ଼ିକ ଏବଂ ଆମ ଦ୍ରାବିଡ଼। କିନ୍ତୁ ଭାଷା ଅନେକ ରହିଛି, ତାର ଉପଭାଷା ବି ଅନେକ ରହିଛି। ହିନ୍ଦୀ, ମୁସଲମାନ ମାନଙ୍କର ଯେଉଁ ଆମେ କହିପାରିବା ଉର୍ଦ୍ଦୁ ହଉ, ହିନ୍ଦୀ ହଉ, ହିନ୍ଦୀ, ଉର୍ଦ୍ଦୁ, ଆମର ଖ୍ରୀଷ୍ଟିଆନ ଭାଷା ହଉ କିମ୍ବା ଆମର ତାମିଲ ହଉ, ତେଲେଗୁ ହଉ, ବଙ୍ଗାଳୀ ହଉ, ତ ଏସବୁ ଭାଷା, ଅନେକ ଭାଷା। 2061ରେ ହେଇଥିଲା 1652। ଏବେ ଯଦି ସର୍ଭେ କରାଯିବ, ଭାଷା ପ୍ରାୟ 10,000 କି 20,000 ଉର୍ଦ୍ଧ୍ୱ ହେଇଯିବ ନିଶ୍ଚିନ୍ତ ଆମର ହେଲା। ତ କିନ୍ତୁ ଆମେ ଚାରି ପ୍ରକାର ଭାଷା ପରିବାର ବି ଅନ୍ତର୍ଭୁକ୍ତ। ଏଇ ଚାରି ପ୍ରକାର ଭାଷା ଭିତରେ ଅନେକ ଗୁଡ଼ିଏ ଭାଷା ଆ ଭିତରେ ଅନ୍ତର୍ଭୁକ୍ତ ହେଉଛି, ହେଲା। ଯେହେତୁ ଭାରତ ହେଉଛି ଏକ ବିରାଟକାୟ ଦେଶ, ଭାରତରେ ଅନେକ ଭାଷାଭାଷୀ ଲୋକ ବସବାସ କରିଥାନ୍ତି, ଯଦି ଭାରତ ଏକ ଭାଷା ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଆହେଲା, ବୁଝିଲା। ଯଦି କୌଣସି କୋଶ୍ଚିନ୍ ଡାଉଟ୍ ରହୁଛି, ତ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ, ହେଲା। କ୍ଲାସ୍କୁ ନିଶ୍ଚିନ୍ତ କ'ଣ କରେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଜୟ ହିନ୍ଦ।